ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ସପନପୁର ଗାଁର ଗୌତମ ସ୍ୱାଇଁଙ୍କ ସ୍ତ୍ରୀ ନୟନା ରସି ଲଗାଇ ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ନୟନାଙ୍କ ବାପଘର ବୈରୀ ଥାନା ଅନ୍ତର୍ଗତ ପାରିଆ ପଞ୍ଚାୟତର ବରୁଣିଆ ଗାଁର ମହେନ୍ଦ୍ର ନାୟକଙ୍କ ଝିଅ ବୋଲି ଜଣାପଡ଼ିଛି। ତେବେ ବିବାହ ପୂର୍ବରୁ ଉଭୟ ଗୌତମ ଓ ନୟନାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ଘଟଣା ଜଣାପଡ଼ିବା ପରେ ଉଭୟ ପରିବାର ପକ୍ଷରୁ ଆପୋଷ ଆଲୋଚନା କରାଯାଇ 4 ବର୍ଷ ପୂର୍ବେ ବାହାଘର କରିଥିଲେ। କିନ୍ତୁ ଗତ କିଛିଦିନ ହେବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଓ ଉଭୟ ଖାଇନଥିଲେ ବୋଲି କହିଛନ୍ତି ପରିବାର ଲୋକେ। ରାତିରେ ଶୋଇବା ଘରର କବାଟ ଭିତରପଟୁ ଦେଇ ଶୋଇଥିଲେ ନୟନା। ପରିବାର ଲୋକେ ଡାକିବାରୁ ଆଉ କବାଟ ଖୋଲି ନଥିଲେ। କବାଟ ଭାଙ୍ଗି ଦେଖିବା ବେଳକୁ ଦଉଡ଼ିରେ ଝୁଲୁଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ତେବେ ମୃତ ନୟନାଙ୍କର 3 ବର୍ଷର କୁନି ଝିଅ ଥିବାବେଳେ କାହିଁକି ଓ କେଉଁ ଅବସ୍ଥାରେ ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଛତିଆ ପୋଲିସ ବିଟ୍ ହାଉସ୍ ପକ୍ଷରୁ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଘଟଣାରେ ସ୍ୱାମୀ ଗୌତମଙ୍କୁ ଥାନାରେ ପୋଲିସ ଅଟକ ରଖି ଅଧିକ ତଦନ୍ତ କରିଥିଲେ। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।